ବିଜେଡି ଗଭର୍ଣ୍ଣମେଣ୍ଟ ଯାହା ପ୍ରତିଶ୍ରୁତି ଦିଏ ଓଡ଼ିଶାବାସୀଙ୍କୁ, ସେଟା ସେ କେବେ ବି ପୁରା କରନ୍ତି ନାହିଁ। ନିର୍ବାଚନ ସମୟରେ ସେ ଘୋଷଣା କରିଥିଲେ ପଦମପୁରକୁ ଜିଲ୍ଲା କରିବେ। ଟିଟଲାଗଡ଼ ବର୍ତ୍ତମାନ ଦୀର୍ଘ 5-7 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଟିଟଲାଗଡ଼ରେ ଆରମ୍ଭ ହୋଇଛି ଜିଲ୍ଲା କରାଯାଉ, ତାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ବର୍ତ୍ତମାନ କଣ୍ଟାବାଞ୍ଜି ଦାବି ହେଉଛି ଜିଲ୍ଲା କରାଯାଉ, ତାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ଯେ ପ୍ରକାର ଭାବରେ ସ୍ୱର ଉତ୍ତୋଳନ କଲେଣି ଜନସାଧାରଣ, ସେସବୁକୁ ଧ୍ୟାନରେ ରଖିବା ପାଇଁ ବିଜେଡ଼ି ସରକାର ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ କିମ୍ବା ତାଙ୍କ କଥାକୁ ଶୁଣି ବି ପାରୁନାହାନ୍ତି କି ଜାଣି ଜାଣି ଶୁଣିକି ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ନିଷ୍ପତ୍ତି ନେବା କଥା ଶୀଘ୍ର ଶୀଘ୍ର ନେବା କଥା। ନିଷ୍ପତ୍ତି ଯଦି ନେବାର କରିବାର ଅଛି, ଡିକ୍ଲେୟାର କର ଜିଲ୍ଲା ଇମିଡ଼ିଏଟ୍। ଯଦି କରିବାର ନାହିଁ, ମନା କର ଆମେ କରିପାରିବୁନି ବୋଲି। ସରକାର ଝୁଲେଇ ଝୁଲେଇ କରି କାହିଁ ରଖିଛନ୍ତି? ଆମର ଦାବି ହେଉଛି ଯାହା କରିବାର ଅଛି ଶୀଘ୍ର କର, ଜିଲ୍ଲା ଯାକ ଘୋଷଣା କର। ଜିଲ୍ଲା ଯଦି ଘୋଷଣା କରିବେ ନାହିଁ ଆଉ ଚୁପ୍ ହେଇକରି ବସିଥିବେ ଆଉ ଦେଖିବେ ଆଜି ଜମି ପାଇଁ ଯାଇଛନ୍ତି, କାଲି ଅଫିସର କେଉଁଠି ଅଫିସ୍ ହେବ ଦେଖିବାକୁ ଯାଇଛନ୍ତି, ଏସବୁ ଖାଲି ପ୍ଲି କରାଯାଏ ନା। ଆଉ ଡିକ୍ଲେୟାର କର, ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରାଯିବ। ଏହି ପ୍ରକାର ଅବସ୍ଥା। ସେଥିପାଇଁ ଏ ସରକାରଠୁ କିଛି ଆଶା କରିବାର ଉଚିତ ନୁହଁ। ଏ ସରକାର ଦୀର୍ଘ 24 ବର୍ଷ ହେଲା ଓଡ଼ିଶାକୁ ତଳିତଳାନ୍ତ କରିସାରିଲେଣି ଏବଂ ଏବେ ଆଉ କ'ଣଟା କରିବେ ଅଧିକ କି?